ନମସ୍କାର, ଖାଣ୍ଟି ଓଡ଼ିଆ ରେସିପି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମ ଓଡ଼ିଶାର ଆଉ ଗୋଟିଏ ପାରମ୍ପରିକ ଆମିଷ ରେସିପି ମାଛ ଛୁଇଁ ଆଳୁ ବଡ଼ିର ଗୋଟେ ସୁଆଦିଆ ତରକାରୀ ପ୍ରସ୍ତୁତ କରିବା, ଯାହାକୁ ଗରମ ଗରମ ଭାତ ସହିତ ଖାଇଲେ ବହୁତ ବଢ଼ିଆ ଲାଗିଥାଏ। ତେବେ ଏହି ରେସିପିକୁ ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନେ ପ୍ରଥମ ଥର ପାଇଁ ମୋ ଚ୍ୟାନେଲକୁ ଦେଖୁଛନ୍ତି ଓ ଚ୍ୟାନେଲଟିକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା ଆପଣ ମୋ ନୂଆ ଭିଡ଼ିଓସ୍ର ନୋଟିଫିକେସନ୍ ପାଇପାରିବେ। ତେବେ ଆସନ୍ତୁ ଦେଖିବା ଆଜିର ରେସିପି। ଏହି ତରକାରୀକୁ ବନେଇବା ପାଇଁ ମୁଁ ଏଇଠି ଅଧା କେଜି ରୋହି ମାଛ ନେଇଛି। ପ୍ରଥମେ ଏହାକୁ ଭଲ ଭାବରେ ଧୋଇ ସାରିବା ପରେ ଏଥିରେ ସ୍ୱାଦ ଅନୁସାରେ ଅଳ୍ପ ଲୁଣ ଓ ଅଳ୍ପ ହଳଦୀ ଗୁଣ୍ଡକୁ ଦେଇ ଏହାକୁ ଭଲ ଭାବରେ ଗୋଳେଇକି 10 ମିନିଟ୍ ପାଇଁ ମ୍ୟାରିନେଟ୍ ହେବାକୁ ରଖିଦେବା। ମାଛ ମ୍ୟାରିନେଟ୍ ହେବା ଭିତରେ ଆମେ ବଡ଼ି ଓ ଆଳୁକୁ ଭାଜି ନେବା। ଗୋଟେ କୁକିଂ ପ୍ୟାନ୍ରେ ମୁଁ ଏଇଠି ଗୋଟେ ବଡ଼ ଚାମଚ ସୋରିଷ ତେଲ ପକାଇଛି। ତେଲ ଭଲ ଭାବରେ ଗରମ ହୋଇଗଲା ପରେ ଆମେ ଏଥିରେ ବଡ଼ିକୁ ପକାଇ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖି ଏହାକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ଭଲ ଭାବରେ ଭାଜିବା। ବଡ଼ିକୁ ଏହିପରି ଆମେ ମଝିରେ ମଝିରେ ଚଲେଇକି ମିଡ଼ିୟମ୍ ଫ୍ଲେମ୍ରେ ଭାଜିବା। ବଡ଼ିରେ ଯେତେବେଳେ ଏହିପରି ଗାଢ଼ ବାଦାମୀ ରଙ୍ଗ ଚାଲି ଆସିବ, ସେତେବେଳେ ଆମେ ଏହାକୁ ଗୋଟେ ପ୍ଲେଟ୍ରେ କାଢ଼ି ଏହି ସମାନ ତେଲରେ ଆଳୁକୁ ମଧ୍ୟ ଭାଜି ନେବା। ମୁଁ ଏଇଠି ଦୁଇଟି ମିଡ଼ିୟମ୍ ସାଇଜ୍ର ଆଳୁ ନେଇଛି। ଏହାର ଚୋପା ଛଡ଼େଇକି ଏହିପରି ଲମ୍ବା ଓ ମୋଟା ଆକାରରେ କାଟିଛି। ତେବେ ଆଳୁକୁ ତେଲରେ ପକାଇବା ପରେ ଆମେ ଏଥିରେ ଅଳ୍ପ ଲୁଣ ଓ ଅଳ୍ପ ହଳଦୀ ଗୁଣ୍ଡକୁ ଦେଇ ଏହାକୁ ଏହିପରି ମଝିରେ ମଝିରେ ଚଲେଇକି ବାଦାମୀ ରଙ୍ଗ ହେଲା ଯାଏଁ ଏହାକୁ ଆମେ ଭାଜିବା। ଆଳୁର ଚାରିତରଫରେ ଏହିପରି ବାଦାମୀ ରଙ୍ଗ ଚାଲି ଆସିଲେ ଆମେ ଏହାକୁ ତେଲରୁ କାଢ଼ି ନେବା ଓ ସମାନ ତେଲରେ ଆମେ ଆଉ ଗୋଟିଏ ଚାମଚ ତେଲ ପକାଇବା। ତେଲ ଭଲ ଭାବରେ ଗରମ ହୋଇଗଲା ପରେ ଆମେ ଆଗରୁ ମ୍ୟାରିନେଟ୍ କରି ରଖିଥିବା ମାଛକୁ ଏଥିରେ ଦେଇ ମାଛର ଦୁଇ ସାଇଡ଼କୁ ଗାଢ଼ ବାଦାମୀ ରଙ୍ଗ ହେଲା ଯାଏଁ ଭାଜିବା। ମାଛର ଗୋଟେ ସାଇଡ଼୍ ଏହିପରି ଭଲ ଭାବରେ ଗାଢ଼ ବାଦାମୀ ରଙ୍ଗ ହୋଇଗଲା ପରେ ଆମେ ଏହାକୁ ଲେଉଟେଇ ନେବା ଓ ମାଛର ଏପଟ ସାଇଡ଼କୁ ମଧ୍ୟ ଗାଢ଼ ବାଦାମୀ ରଙ୍ଗ ହେଲା ଯାଏଁ ଏହାକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବା। ବର୍ତ୍ତମାନ ଆମେ ସମାନ ଶୈଳୀରେ ବାକି ମାଛ ଖଣ୍ଡ ଗୁଡ଼ିକୁ ମଧ୍ୟ ଭାଜି ନେବା। ଏହି ତରକାରୀଟି ମାଛ ମୁଣ୍ଡ ଅପେକ୍ଷା ମାଛ ଖଣ୍ଡ ଓ ମାଛ ଲାଞ୍ଜରେ ପ୍ରସ୍ତୁତ କଲେ ବେଶୀ ସ୍ୱାଦିଷ୍ଟ ହୋଇଥାଏ, ତେଣୁ ମୁଁ ଏଇଠି ମାଛ ମୁଣ୍ଡର ବ୍ୟବହାର କରିନାହିଁ। ବର୍ତ୍ତମାନ ଏଇଠି ଆମର ମାଛ ଖଣ୍ଡ ଗୁଡ଼ିକ ବହୁତ ଭଲ ଭାବରେ ସବୁ ଭାଜି ହୋଇଯାଇଛି। ମାଛ ଖଣ୍ଡ ଗୁଡ଼ିକ ଭାଜି ହେବା ପରେ କଡ଼େଇରେ ବିଲକୁଲ ତେଲ ବଳି ପଡ଼ିନାହିଁ, ତେଣୁ ଆମେ ଏଇଠି ତରକାରୀକୁ ପ୍ରସ୍ତୁତ କରିବା ପାଇଁ ଆଉ ଦେଢ଼ ଚାମଚ ସୋରିଷ ତେଲକୁ ଏଥିରେ ପକାଇବା। ତେଲ ଭଲ ଭାବରେ ଗରମ ହୋଇଗଲା ପରେ ଆମେ ଏଥିରେ ଗୋଟେ ଟିସ୍ପୁନ୍ ସୋରିଷ ଓ ଜିରା ପକାଇବା। ସୋରିଷ ଓ ଜିରା ଭଲ ଭାବରେ ଫୁଟିଗଲା ପରେ ଆମେ ଏଥିରେ କିଛି କଟା ପିଆଜ ପକାଇବା। ମୁଁ ଏଇଠି ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଏକଦମ ଚୁନା ଚୁନା କରିକି କାଟିଛି। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖି ଏହି ପିଆଜରେ ଗାଢ଼ ବାଦାମୀ ରଙ୍ଗ ଆସିବା ଯାଏଁ ଏହାକୁ ଆମେ ମଝିରେ ମଝିରେ ଚଲେଇକି ଏହିପରି ଭାଜିବା। ପିଆଜ ଏହିପରି ଗାଢ଼ ବାଦାମୀ ରଙ୍ଗ ହୋଇଗଲା ପରେ ଆମେ ଏଥିରେ ଦେଢ଼ ଚାମଚ ଅଦା ରସୁଣ ବଟା ପକାଇବା। ଏହା ସହିତ ସ୍ୱାଦ ଅନୁସାରେ ଅଳ୍ପ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଅଳ୍ପ ଲଙ୍କା ଗୁଣ୍ଡକୁ ପକାଇ ଏ ମସଲାକୁ ଆମେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖି 2ରୁ 3 ମିନିଟ୍ ପାଇଁ ଭଲ ଭାବରେ କଷି ନେବା। ମସଲାକୁ କଷିବା ସମୟରେ ଯଦି ଏହା ଏହିପରି ଶୁଖିଲା ହୋଇଯିବ, ତେବେ ଆପଣ ଏଥିରେ ଅଳ୍ପ ପାଣି ଦେଇକି ଏହାକୁ ଏହିପରି ମିଡ଼ିୟମ୍ ଫ୍ଲେମ୍ରେ 2ରୁ 3 ମିନିଟ୍ ପାଇଁ ଭଲ ଭାବରେ କଷି ନେବେ। 2-3 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ମସଲାକୁ କଷିବା ପରେ ଆମେ ଏଥିରେ କିଛି କଟା ଟମାଟୋ ପକାଇବା। ମୁଁ ଏଇଠି ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ ନେଇଛି। କଟା ଟମାଟୋକୁ ମସଲାରେ ପକାଇ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖି ଏହାକୁ 2 ମିନିଟ୍ ପାଇଁ କଷିବା ପରେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବା ଓ ଲୋ ଫ୍ଲେମ୍ରେ ଆମେ ଏହାକୁ ଢାଙ୍କୁଣୀ ଘୋଡ଼େଇ 4ରୁ 5 ମିନିଟ୍ ପାଇଁ ମସଲାରୁ ତେଲ ଅଲଗା ହେବା ଯାଏ ଓ ଟମାଟୋ ପୁରା ନରମ ହେବା ଯାଏ ଏହାକୁ ଆମେ କଷିବା। ମସଲା ଯେତେବେଳେ ଏହିପରି ଭଲ ଭାବରେ କଷି ହୋଇଯିବ, ଆମେ ଭାଜିକି ରଖିଥିବା ଆଳୁ ଓ କାଟିକି ରଖିଥିବା ଛୁଇଁକୁ ଏଥିରେ ପକାଇବା ଓ ଏହାକୁ ମସଲା ସହିତ ଭଲ ଭାବରେ ମିଶାଇ ନେବା। ମୁଁ ଏଇଠି ଅଧା କେଜି ମାଛ ପାଇଁ ଦୁଇଟି ମିଡ଼ିୟମ୍ ସାଇଜ୍ର ଆଳୁ, 4 ଖଣ୍ଡ ଛୁଇଁ ଓ ଗୋଟେ ମୁଠା ବଡ଼ି ନେଇଛି। ଆପଣ ମାଛର ପରିମାଣ ହିସାବରେ ଓ ନିଜର ପସନ୍ଦ ଅନୁଯାୟୀ ଛୁଇଁ, ଆଳୁ ଓ ବଡ଼ିର ପରିମାଣକୁ କମ୍ ବେଶୀ ମଧ୍ୟ କରିପାରିବେ। ଛୁଇଁ ଓ ଆଳୁକୁ ମସଲା ସହିତ ଭଲ ଭାବରେ ମିଶାଇ ସାରିବା ପରେ ଆମେ ଏଥିରେ ଗୋଟେ କପ୍ ଗରମ ପାଣି ପକାଇବା। ଏଇ ଛୁଇଁ ଓ ଆଳୁକୁ ଆମେ ପାଖାପାଖି 80 ଭାଗ ସିଝିବା ପର୍ଯ୍ୟନ୍ତ ଏହାକୁ ଘୋଡ଼େଇକି ଏହିପରି ମଝିରେ ମଝିରେ ଚଲେଇକି କଷିବା।
ଛୁଇଁ ଓ ଆଳୁ ଯେତେବେଳେ କଷି ହୋଇକି ଏପରି ଅଧା ସିଝିଯିବ, ସେତେବେଳେ ଆମେ ଏଥିରେ ସୋରିଷ ବଟା ପକାଇବା। ମୁଁ ଏ ମସଲାକୁ ବନେଇବା ପାଇଁ 2 ଟି ସ୍ପୁନ୍ ସୋରିଷ ଓ 1 ଟି ସ୍ପୁନ୍ ଜିରାରେ ଅଳ୍ପ ପାଣି ଦେଇକି ଏହାକୁ ଚିକଣ କରିକି ବାଟି ନେଇଛି। ସେ ମସଲାକୁ ପକାଇ ଆମେ ଏହାକୁ ମିଡ଼ିୟମ୍ ଫ୍ଲେମ୍ରେ 2 ମିନିଟ୍ ପାଇଁ କଷିବା। ସୋରିଷ ବଟାକୁ ପକାଇବା ପରେ ଆମେ ଏହାକୁ ବେଶୀ ସମୟ ପାଇଁ କଷିବା ନାହିଁ। ମାତ୍ର 2 ମିନିଟ୍ ପାଇଁ କଷିବା ପରେ ତରକାରୀର ଝୋଳ ପାଇଁ ଆମେ ଏଥିରେ ଆବଶ୍ୟକ ମୁତାବକ ଗରମ ପାଣିର ବ୍ୟବହାର କରିବା। ଏହି ତରକାରୀ ଯେହେତୁ ଆମେ ଆଳୁ ପକାଇଛନ୍ତି ଓ ଆଗକୁ ଆମେ ଏଥିରେ ବଡ଼ି ମଧ୍ୟ ପକାଇବା, ଆଳୁ ଓ ବଡ଼ି ତରକାରୀର ଝୋଳକୁ ବହୁତ ମାତ୍ରାରେ ଟାଣିଥାଏ। ତେଣୁ ଏହି ତରକାରୀର ଝୋଳ ପାଇଁ ଆପଣ ପାଣିର ପରିମାଣ ଟିକେ ଅଧିକ ପକାଇବେ। ମୁଁ ଏଠି 1.5 ଗ୍ଲାସ୍ ପାଣିର ବ୍ୟବହାର କରିଛି। ତରକାରୀର ଝୋଳ ପାଇଁ ପାଣି ଦେଇସାରିବା ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖି ଏହାକୁ 2 ମିନିଟ୍ ପାଇଁ ଫୁଟେଇବା। ତରକାରୀର ଝୋଳ ଏହିପରି ଫୁଟିଗଲା ପରେ ଆମେ ଏଥିରେ ଭଜା ମାଛ ଖଣ୍ଡ ଗୁଡ଼ିକୁ ଦେବା। ଏହା ସହିତ ସ୍ୱାଦ ଅନୁସାରେ ଲୁଣ ପକାଇ ଏହାକୁ ଭଲ ଭାବରେ ମିଶାଇ ନେବା। ଲୁଣ ପକାଇ ସାରିବା ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମରେ ରଖି ମାଛ, ଛୁଇଁ ଓ ଆଳୁ ଭଲ ଭାବରେ ସିଝିବା ଯାଏଁ ଏହାକୁ ଆମେ 5 ମିନିଟ୍ ପାଇଁ ଘୋଡ଼େଇକି କୁକ୍ କରିବା। ମାଛ ଯେହେତୁ ବହୁତ ନରମ ହୋଇଥାଏ, ତେଣୁ ଏହା ସିଝିବା ପାଇଁ ବେଶୀ ସମୟ ଲାଗେ ନାହିଁ। ତେଣୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ କିଛି ସମୟ ପାଇଁ କୁକ୍ ହେଲା ପରେ ମାଛ, ଛୁଇଁ ଓ ଆଳୁ ବହୁତ ଭଲ ଭାବରେ ଏଠି ସିଝି ଆସିଲାଣି। ତରକାରୀର ଝୋଳକୁ ଦେଖନ୍ତୁ କେତିକି ପତଳା ଅଛି। ବଡ଼ି ଯେହେତୁ ବହୁତ ପରିମାଣ ଝୋଳ ଟାଣିଥାଏ, ତେଣୁ ଯେତେବେଳେ ତରକାରୀର ଝୋଳ ଏତିକି ପତଳା ହୋଇଥିବ, ଠିକ୍ ସେହି ସମୟରେ ଆମେ ଏଥିରେ ଭଜା ବଡ଼ିକୁ ପକାଇବା। ଏହା ସହିତ ସ୍ୱାଦ ଅନୁସାରେ 2ଟି କଞ୍ଚା ଲଙ୍କାକୁ ପକାଇ ଏହାର ଢାଙ୍କୁଣୀକୁ ଘୋଡ଼େଇ ମାତ୍ର 2 ମିନିଟ୍ ପାଇଁ ଏହାକୁ ଆମେ କୁକ୍ କରିବା। 2 ମିନିଟ୍ ପରେ ଦେଖନ୍ତୁ ବଡ଼ି ଗୁଡ଼ିକ କେତେ ବଢ଼ିଆ ଭାବରେ କୁକ୍ ହେଇଯାଇଛି। ବଡ଼ି ଏକଦମ ଗୋଟା ଗୋଟା ଅଛି, ବିଲକୁଲ ବି ଭାଙ୍ଗି ନାହିଁ। ତରକାରୀକୁ ଆରମ୍ଭରୁ ବଘାରିବା ସମୟରେ ଏଥିରେ କଞ୍ଚା ଲଙ୍କାକୁ ନ ପକାଇ ଶେଷରେ କଞ୍ଚା ଲଙ୍କା ପକାଇବା ଦ୍ୱାରା ତରକାରୀର ସ୍ୱାଦ ବହୁତ ଭଲ ଆସିଥାଏ ଓ ତରକାରୀର ଝୋଳକୁ ଆପଣ ଏତିକି ପତଳା ରଖିବେ, ୟାଠାରୁ ବେଶୀ ଗାଢ଼ କିମ୍ବା ବହଳିଆ କରିବେ ନାହିଁ। ବର୍ତ୍ତମାନ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ତେବେ ଗାଁ ଶୈଳୀରେ ପ୍ରସ୍ତୁତ ହୋଇଥିବା ଏହି ରୋହି ମାଛ ଛୁଇଁ ଆଳୁ ବଡ଼ିର ତରକାରୀକୁ ଯଦି ଆପଣମାନେ ପ୍ରସ୍ତୁତ କରି ଗରମ ଗରମ ଭାତ ସହିତ ଖାଇବେ, ତେବେ ଆଶା କରୁଛି ଆପଣମାନଙ୍କୁ ନିଶ୍ଚିତ ଭାବରେ ପସନ୍ଦ ଆସିବ। ଯଦି ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍ ଆଣ୍ଡ ସେୟାର କରିବା ପାଇଁ ଜମାରୁ ଭୁଲିବେନି। ଧନ୍ୟବାଦ।